ଆସୁଥିଲି ତ କଫି ଗାର୍ଡ଼େନ୍ ଗୋଟାଏ ପଡ଼ିଲା, ଆଉ ରିଜର୍ଟ ବି ବଢ଼ିଆ ବଢ଼ିଆ ସବୁ ପ୍ରିମିୟମ୍ ରିଜର୍ଟ ଗୁଡ଼ା ସବୁ ଯାକ ପଡ଼ୁଥିଲା। ତ ସେଗୁଡ଼ା ସବୁ ମୁଁ କ୍ୟାମେରାରେ ଆଉ ଦେଖେଇ ପାରିଲି ନାହିଁ। ତେଣୁ ଏଇଟା ହେଉଛି ମା ଦୁର୍ଗାଙ୍କର ଗୋଟିଏ ହେଉଛି ଏବେ ଫଙ୍କସନ୍। କୋଲାବ ଡ୍ୟାମ୍ 14 kilometre, Jaipur 19 kilometre, Duduma waterfall 63, Shri Gupteswar temple 76 ଆଉ ଗୁଲାମୀ 97 କିଲୋମିଟର। ପ୍ରଥମେ ଯିବା କୋଲାବ ଡ୍ୟାମ୍, 14 କିଲୋମିଟର। ପ୍ରେସରଟା ନଥିଲା, ପ୍ରେସରଟା ଏବେ ଅପଡ଼େଟ୍ ହେଇଗଲା। ମାନେ ମଜା ଲାଗିବ ଚଲେଇବା ପାଇଁ ଗାଡ଼ି ଏବେ। ଆଉ ରାସ୍ତାରେ ଖାଲି ଉଡ଼ିଲା, ଆମକୁ କେତେବେଳେ ଉଡ଼େଇ ଦେବ ଇଏ। ଏଠି ସମସ୍ତେ ଚଲାଉଛନ୍ତି 100। ଆଜ୍ଞା, ଆସିଲୁ ଶାବର ଶ୍ରୀକ୍ଷେତ୍ର। ଏବେ ଆମେ ଯିବା କୋଲାବ ଡ୍ୟାମ୍। ଏହା ଗୋଟେ ସୁନ୍ଦର ମନ୍ଦିର ହନୁମାନଙ୍କର। ଇଣ୍ଡଷ୍ଟ୍ରିଆଲ ଏରିଆ ଯିବା ଆଉ ପୁରା ଜନ୍ନତ, ସୁନ୍ଦର ଜାଗା। ଯଦି ତମର କୋରାପୁଟ ଆସବାର ଲାଗେ ଅଛି ତ ପାହାଡ଼ ଚଢ଼ବାର ଲାଗେ ପଡ଼ବ। ଘର ଗୋଟେ କରିବା, ଏଇଠି ପଶୁପାଳନ କରିବା, ରହିବା, ଗାଈ ଫାଇ କରିବା, ରହିବା। ଠାକୁରଙ୍କ ମନ୍ଦିର ଗୋଟେ, ଲକ୍ଷ୍ମୀ ମାଙ୍କ ମନ୍ଦିର। ଡଙ୍ଗାରେ ମାଛ ଧରା ହଉଛି କି ବନ୍ଧୁବାନ୍ଧବ ଘରକୁ ଯାଉଥିବେ ସେପଟ ପାରିକି। ଏବେ ଆମେ ଆସି ପହଞ୍ଚିଗଲୁ କୋଲାବ ଡ୍ୟାମ୍ ପାଖରେ, ଯେଉଁଟାକି ତଳେ ଅଛି କୋଲାବ ଡ୍ୟାମ୍ଟା। ଆଉ ନଜାରାଟା କିଛି ଏମିତିକା ଅଛି। ତ ଫାଙ୍କ ମାନେ ବର୍ଷା ଯୋଗୁରୁ ପାଣିଟା ଇଏ ହେଇକି ଅଛି ନା, ମାଟିଆ ହେଇକିରି ପୁରା ପାଣି କେଯାଏ ଯାଏ ଅଛି। ଏଇଠି ପୁରା ଲେଖିଛି। ଯିଏ ପାଣିପାଗ ମାପୁଛନ୍ତି, ଭିଡ଼ିଓ ଦେଖୁଛନ୍ତି, ସେ ଜାଣିପାରିବେ। ଆମର ତ କାହିଁ ଓଜନ ପାଉନି। ଆଉ ଏଇଠି କହୁଛନ୍ତି ଯେ ଏଇଟା ଟନଲ କହୁଛନ୍ତି, ଯେଉଁଟାକି ଇଲେକ୍ଟ୍ରିସିଟି ସପ୍ଲାଏ ହେଉଛି ଆମର ଟୁୱାର୍ଡ଼ସ୍ ଜୟପୁର ଏଇଟା। ଆଉ ଏପଟେ ତାର ସବୁ ସେଟଅପ୍ ଲାଗିଛି। ଆଉ ବହୁତ ପୁରୁଣା ଜାଗା ଏଇଟା, ତେଣୁ ଏଇଠି ଆଉ ଇଲେକ୍ଟ୍ରିସିଟି ଆସୁଥିବ ବୋଲି ମୁଁ ଜାଣିପାରୁନି। ଏଇଠି ଇଲେକ୍ଟ୍ରିସିଟି ସବୁ ଯାଉଥିଲା। ଆଉ ଗେଟ୍ ଗୁଡ଼ା ବି ଅଛି। ଇଣ୍ଡଷ୍ଟ୍ରି ରେଡ଼ି। ତଳେ ଗୋଟେ ଗାର୍ଡ଼େନ୍ ଥିଲା, ତ ଉପରେ ତ ଛାଡ଼ୁନାହାନ୍ତି, ଦୁଇ ଜଣ ସୁଇସାଇଡ଼ କରିଛନ୍ତି ବୋଲି କହୁଛନ୍ତି, ପାରମିସନ୍ ନାହିଁ, କଲେକ୍ଟର ମନା କରିଛନ୍ତି। ତେଣୁ ଆମେ ଯେହେତୁ ଆସିଛୁ, କିଛିଟା ଭିଡ଼ିଓ ଆପଣମାନଙ୍କୁ ଦେଖେଇବୁ ଯେମିତି ହେଲେ, ନହେଲେ ଆପଣମାନେ ବୋରିଂ ହେଇଯିବେ କୋଲାବ ଡ୍ୟାମ୍ର ଭିଡ଼ିଓ ଦେଖି। ଚାଲନ୍ତୁ, ମୁଁ ଆପଣଙ୍କୁ ଗୋଟେ ସିନେମାଟିକ୍ ସଟ୍ଟା ଦେଖାଉଛି। ଆଉ ଉପରୁ କୋଲାବ ଡ୍ୟାମ୍ର ଭିଉଟା ଏମିତି। ଆଉ ବହୁତ ବଡ଼ ପ୍ରୋଜେକ୍ଟଟା ନା ମୋଟୁ?
ରକ୍ଷଣାବେକ୍ଷଣ କରିନାହାନ୍ତି, ସବୁ ନଷ୍ଟ ହେଇଯାଇଛି। ଆଉ ସୁନ୍ଦର ତଳକୁ ବି ଆସିବାର ଗୋଟେ ରାସ୍ତା ଥିଲା, ଜଷ୍ଟ ଏଇଠି ଗୋଟେ ଛୋଟିଆ ରାସ୍ତା ଗୋଟେ ଦେଖାହେଲା। ତ ପାଣି ଏତେ ଏପଟେ ନାହିଁ, ବାକି ତା ଉପରେ ସବୁ ଯାକ ଷ୍ଟକ୍ ହେଇକିରି ସେପଟ ସାଇଡ଼୍ରେ ଅଛି। ଦୁଇ ଜଣ ପିଲା ଏପଟେ ସୁଇସାଇଡ଼ କଲେ ବୋଲି ବନ୍ଦ ହେଇଯାଇଛି ଏ ଜାଗାଟା। ଆଉ ଦେଖିପାରୁଥିବେ, ପୁରା ଲିକ୍ କରିକି ପାଣି ବି ଆଉଛି ଏଠି ଧୀରେ ଧୀରେ। ଆଉ ଦେଖିବା, ଫଟୋ ଦୁଇ ତିନିଟା ନେବା, ଦେଖିବା। ଆପଣମାନେ ଇନଷ୍ଟାଗ୍ରାମରେ ଫଲୋ କରିଦିଅନ୍ତୁ ଜଲ୍ଦି ଜଲ୍ଦି, ଆପଣମାନେ ଦେଖିପାରିବେ। ଆଉ ଆକୁ ହ୍ୱାଟ୍ସଆପ୍ରେ ଫଲୋ କରିବେ, କାରଣ ଇଏ ହ୍ୱାଟ୍ସଆପ୍ରେ ହିଁ ଆକ୍ଟିଭ୍ ରହୁଛି, ଇନଷ୍ଟାଗ୍ରାମରେ ନାହିଁ।
ହ୍ୱାଟ୍ସଆପ୍ରେ କ'ଣ ଫଲୋ କରିବେ? ହ୍ୱାଟ୍ସଆପ୍ ନମ୍ବର ଦେବାକୁ ପଡ଼ିବ ନା।
ସେଇ ତ, वही तो खेल है बाबू भैया।
ଯେବେଠୁ ଦେଖିଛି ତୋ ଚେହେରା।